କ'ଣ ଆପଣଙ୍କର ଆଧାର କାର୍ଡ଼ ହଜିଯାଇଛି କି? ଆଧାର ନମ୍ବର ମନେ ନାହିଁ କିମ୍ବା ଦରକାର ସମୟରେ ପାଖରେ ଆଧାର କାର୍ଡ଼ର କପି ନାହିଁ, ଯେଉଁଥିପାଇଁ ଆପଣ ସମୟ ସମୟରେ ହଇରାଣ ହେବାକୁ ପଡ଼ୁଛି। କିନ୍ତୁ ଏ ସମସ୍ୟା ଚୁଟକିରେ ଶେଷ ହେବ। ଗୋଟିଏ ମିନିଟ୍ରେ ଆଧାର କାର୍ଡ଼ ବିନା ଆଧାର ନମ୍ବର, ମୋବାଇଲ ନମ୍ବର ବିନା ଡାଉନଲୋଡ଼୍ କରିପାରିବେ। ତେବେ ଚାଲନ୍ତୁ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍। ଅନୁରୋଧ, ସମସ୍ତେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବର୍ତ୍ତମାନ ସମୟରେ ପ୍ରତ୍ୟେକ ଭାରତୀୟଙ୍କ ଆଧାର ହେଉଛି ପ୍ରଥମ ପରିଚୟ ପତ୍ର। ଯେକୌଣସି କାର୍ଯ୍ୟ ବା ଯୋଜନାରେ ସାମିଲ ହେବା ପାଇଁ ଆଧାର ସର୍ବପ୍ରଥମେ ଡକୁମେଣ୍ଟ ହିସାବରେ ନିଆଯାଉଛି। କିଛି ଲୋକ ଅସାବଧାନତା କାରଣରୁ ଆଧାରକୁ ହଜେଇ ଦେଇଥାନ୍ତି। ଏଭଳି ସ୍ଥିତିରେ ଆଧାର ନମ୍ବର ମନେ ନଥାଏ, ଅନଲାଇନରେ ଇ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଆଧାର ନମ୍ବର ମଧ୍ୟ ଭୁଲି ଯାଇଛନ୍ତି, ତେବେ କିପରି ବାହାର କରିବେ, ଆସନ୍ତୁ ଜାଣିବା। ତେବେ ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ। ସର୍ବପ୍ରଥମେ ଆଧାର ନମ୍ବର ଜାଣିବା ପାଇଁ ୟୁଆଇଡିଆଇର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଗୁଗୁଲରେ ସର୍ଚ୍ଚ କରନ୍ତୁ UIDAI। ଏହା ଉପରେ କ୍ଲିକ୍ କରନ୍ତୁ। ଏହି ପେଜ୍ରେ ଆଧାର କାର୍ଡ଼ରେ ଥିବା ସଠିକ୍ ନାମ, ମୋବାଇଲ ନମ୍ବର ଏବଂ କ୍ୟାପଚା କୋଡ଼୍କୁ ଏଣ୍ଟର କରନ୍ତୁ। ଏହାପରେ ସେଣ୍ଡ OTP button ଉପରେ କ୍ଲିକ୍ କରନ୍ତୁ। OTP enter କରନ୍ତୁ। ଯେଉଁ ନମ୍ବର ଲିଙ୍କ ଥିବ, ସେଥିରେ OTP ଆସିବ। ଯଦି ଆପଣ ଆଧାର ସହ ମୋବାଇଲ ନମ୍ବର ଲିଙ୍କ କରିନଥିବେ, ତାହେଲେ କ'ଣ କରିବେ? ଏ ସ୍ଥିତିରେ ଆପଣ ଅନଲାଇନ୍ ଅପସନ୍ ବଦଳରେ ଆଉ ଏକ ଉପାୟରେ ଆପଣ ନିଜର ଆଧାର କାର୍ଡ଼ ପାଇପାରିବେ। ସେଥିପାଇଁ ଆଧାର ନାମାଙ୍କନ କେନ୍ଦ୍ରକୁ ଯାଇ ଆପଣ ଆପଣଙ୍କର ଆଧାର କାର୍ଡ଼ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଏଥିପାଇଁ ଆପଣ ନିଜର ସଠିକ୍ ତଥ୍ୟ ପ୍ରଦାନ କରିବାକୁ ହେବ। ଯଦି ଆପଣ ଦେଇଥିବା ତଥ୍ୟ ଏବଂ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ସହ ମ୍ୟାଚ୍ କରେ, ତେବେ ଆପଣଙ୍କୁ ଇ ଆଧାର କାର୍ଡ଼ର ଏକ ପ୍ରିଣ୍ଟ ଆଉଟ୍ ହାସଲ କରିପାରିବେ। ତେବେ ଆମ ଭିଡ଼ିଓ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଫ୍ରିରେ ଦବାଇ ଦିଅନ୍ତୁ।